କୁମାର ପୂର୍ଣ୍ଣମୀ ସମୟରେ ଗଞ୍ଜାମ ଜିଲ୍ଲାରେ ଜୁଆ ଖେଳ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ। ସେଥିପାଇଁ କୁମାର ପୂର୍ଣ୍ଣିମା ସମୟରେ ଜିଲ୍ଲାର ପୋଲିସ ପ୍ରଶାସନ ଜୁଆ ଖେଳକୁ ବନ୍ଦ କରିବା ପାଇଁ ଅଧିକ ତତ୍ପର ହୋଇଉଠିବା ସହ ଗାଁ ଗାଁରେ ଚାଲିଥିବା ଜୁଆ ଆଡ୍ଡାରେ ଚଢାଉ କରି ବିଭିନ୍ନ ସମୟରେ ଜୁଆଡ଼ିଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ଟଙ୍କା, ମୋବାଇଲ ଏବଂ ତାସ ଜବତ କରିବାରେ ନଜର ରହିଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଲଗୁଣ୍ଠା ଥାନା ପୋଲିସ ଗତ ଶନିବାର ଏବଂ ରବିବାର ଦୁଇ ଦିନରେ ଅଞ୍ଚଳରେ ତିନି ଜୁଆ ଆଡ୍ଡା ଉପରେ ଚଢାଉ କରି ସେଠାରୁ ମୋଟ 16 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 36,650 ଟଙ୍କା ଏବଂ ଛଅଟି ମୋଟରସାଇକେଲ ସହ ସାତଟି ମୋବାଇଲ ଏବଂ ତାସ ଜବତ କରିବାର ଖବର ମିଳିଛି। ସୂଚନା ଅନୁଯାୟୀ, ପୋଲିସ ଉଡୁରା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି ସେଠାରୁ ଛଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 20,150 ଟଙ୍କା, ତିନୋଟି ମୋବାଇଲ, ଦୁଇଟି ମୋଟରସାଇକେଲ ଏବଂ ତାସ ଜବତ କରିଥିବା ବେଳେ ବେଲଗୁଣ୍ଠା ଧୋବାସାହିରେ ଚାଲିଥିବା ଅନ୍ୟ ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି ସେଠାରୁ ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 7350 ଟଙ୍କା, ଦୁଇଟି ମୋବାଇଲ, ଦୁଇଟି ମୋଟରସାଇକେଲ ଏବଂ ତାସ ଜବତ କରିଛି। ସେହିପରି ଅନ୍ୟ ଏକ ଜୁଆ ଆଡ୍ଡାରେ ଚଢାଉ କରି ସେଠାରୁ ଛଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 10,150 ଟଙ୍କା, ଦୁଇଟି ମୋବାଇଲ ଏବଂ ଦୁଇଟି ମୋଟରସାଇକେଲ ଜବତ କରିଥିବା ବେଳେ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ଉପରୋକ୍ତ ତିନି ଘଟଣାରେ ଯଥାକ୍ରମେ କେସ୍ ନମ୍ବର 263/21, 264/21 ଏବଂ 266/21ରେ ତିନୋଟି ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।